Friends, hi, good afternoon, welcome back to my channel. ଆଜି ମୁଁ ଆଫ୍ଟରନୁନ୍ ଯାଏଁ ଆପଣମାନଙ୍କ ପାଇଁ କୌଣସି ବି ବ୍ଲଗ୍ କିଛି ବି ମାନେ କରିନଥିଲି। ଆଉ ଏଇନା ବାଜିଗଲାଣି 1:30। ମୁଁ ଏଇନା ଜଷ୍ଟ ଗାଧେଇକି ଆସୁଛି। ଲୁଗାପଟା ସଫା କରିକି ସବୁ ଶୁଖେଇ ସାରିଲିଣି। ଆଉ ବାକି ଗୋଟେ ଏଇଠି କ'ଣ ପଡ଼ିଛି, ଯେଉଁଟାକି ଟିକେ ଓଦା ଅଛି, ସେଇଟା ଯାଉଛି ବାହାରେ ଶୁଖେଇବି। ଆଉ ଆଜି ଦିନ ମାନେ ସକାଳୁ ଏମିତି ଦୌଡ଼ିକି ମୋର ସବୁ କାମ ହେଇଛି, ମାନେ ବିଶ୍ୱାସ କରିବେନି। କାଲି ଯେହେତୁ ଗୋଟେ ମାର୍କେଟ ପଳେଇଲି, ମାର୍କେଟ ଯାଇକି ଆସିଲା ବେଳକୁ ହେଇଗଲାଣି 9ଟା। ଆଉ 9ଟା ବେଳକୁ ଆସିକି ଖାଇବା ପିଇବା କରିକି ଏମିତି ବାସନ ବି ପଡ଼ିଥିଲା। ଆଉ କିଚେନ୍ ବାସନପତ୍ର କିନ୍ତୁ ସବୁ ଧୋଇ ଦେଇଥିଲି ମୁଁ ଆସିଲା ବେଳକୁ, ନହେଲେ ମୋର ଆହୁରି ସକାଳୁ ଟେନସନ୍ ବଢ଼ିଯାଇଥାନ୍ତା। ଖାଲି ରାତିରେ ଯାହା ଖାଇଥିଲୁ ସେଇ ବାସନ ଟିକେ ମୁଁ ଧୋଇଲି। ଆଉ ଝିଅ ସେଠି ଶୋଇଛି। ଆଉ ଆଜି ଘରକୁ ଯିବାକୁ ଟିକେ ଏମିତି ପ୍ଲାନିଂ ହେଉଛି, ଯିବୁ ଯିବୁନି, ଯିବୁ ଯିବୁନି, ମାନେ କେମିତି ଯିବୁ, ଏଇଟା ଗୋଟେ କନଫ୍ୟୁଜ୍ ହେଇକି ଆମର ଚାଲିଛି। ତ ଯାଇଛନ୍ତି ଜେକେ ବାବୁ ଡ୍ୟୁଟି, କ'ଣ ହେଉଛି କ'ଣ ଦେଖିବା। ଆଉ କିନ୍ତୁ ଆମେ ରେଡ଼ି ହେଇଛୁ, ମାନେ ଜିନିଷ ମାନେ କ'ଣ, ଝିଅର ପ୍ୟାଣ୍ଟ ସାର୍ଟ ଦୁଇଟା ଖାଲି ଏମିତି ରଖିଛି। ଆଉ ବାକି ହଁ ଦେଖନ୍ତୁ, ଏଠି ସବୁ ଶୁଖେଇ ଦେଇଛି। ଆଉ ଆଜି ସେଇ ଭିତରେ ସବୁ ଶୁଖେଇ ଦେଇଛି, କାହିଁକିନା ଯଦି ଆମେ ଯିବୁ ହେରି ତ ତାର ସେ ଶୁଖୁଥିବ। ଟିକେ ଚୁଡ଼ି ପିନ୍ଧି ପକାଇବା। ଆଉ ଚୁଡ଼ି ପିନ୍ଧିନି, ମାନେ ଅଳ୍ପ ପିନ୍ଧିଥିଲି, ତ ପିନ୍ଧି ପକାଇବା ଟିକେ ଚୁଡ଼ି। ଆଉ ଏଠି ମୁଁ ଚୁଡ଼ି ବାହାର କରିକି ଥୋଇ ଦେଇଛି। ଆଉ ବାକି ପିନ୍ଧିବି, ଚେଞ୍ଜ କରିବି, କେଉଁଟା ପିନ୍ଧିବି ଇଏ ନୁହଁ। କେଉଁଟା ପିନ୍ଧିବି କିଛି ଡିସାଇଡ଼୍ କରିପାରୁନି। ଏଇଟା ପିନ୍ଧି ପକେଇବା। ବାହାରି ପଡ଼ିଛି। ଆଉ ଏତେ ଜଲବାଜିରେ ବାହାରିଲି, ମୁଁ ଜମା ଭିଡ଼ିଓ କରିପାରିଲିନି। ଆଉ ଆମେ ଭାଇ ସାଙ୍ଗରେ ଯିବାର ପ୍ଲାନିଂ ଥିଲା, ତାପରେ ସେଠୁ ଜେକେ ବାବୁ ଆଉଥରେ ବାହାରିଲେ, ତ ଆମେ ଆସିଲୁ। ଯିବା ଚାଲନ୍ତୁ। ଆଜି କୁଆଡ଼େ କୁଆଡ଼େ ଯାଉଛି, କ'ଣ ହେଉଛି, ଆପଣ ଯୋଡ଼ି ରୁହନ୍ତୁ, ଦେଖିବେ। ଆଉ ପୁରା ମେଘୁଆ ପାଗ, ବଢ଼ିଆ ମଜା ଲାଗୁଛି। ଆଉ ଖରା ହେଇଥିଲେ ବିରକ୍ତ ଲାଗିଥାନ୍ତା, କିନ୍ତୁ ପୁରା ମେଘୁଆ ମେଘୁଆ ପାଗ, ଥଣ୍ଡା ଥଣ୍ଡା ପବନ। କ'ଣ ହେଲା? କ'ଣ ଖାଇବୁ? କେମିତି ଲାଗୁଛି ବର୍ଷାରେ?
ମଜା ଲାଗୁଛି ଯେ ଓଦା ହେଇଯାଉଛି।
ଜେକେ ଆଉ ଚୁଟି ଶୁଖିବ, ବାହାର କରିଦେ ଅନା।
ହେଇଗଲା।
ଆମେ କୋଉଠିକି ପଳେଇ ଆସିଲୁ ସମସ୍ତେ ଜାଣିଦେବେ ଏଥର। କ'ଣ ହେଲା ବାପା?
ଗୋଟେ ଆଙ୍ଗୁଠିଟା ପଡ଼ିଗଲା ଟିଫିନଟେ ତ।
ଆଉ ଟିକେ ହାଏ। ବହୁତ ଦିନ ପରେ ଆଉ ଥରେ ଅପାଙ୍କ ସହ ଦେଖା। ଆଉ ୟାକୁ ନିଦ ଲାଗିଲାଣି।
ଆମେ ଯିବୁନି କୁଆଡ଼େ ତ, ସେଥିପାଇଁ ନିଦ ଲାଗିଲାଣି।
ହଁ।
ମୁଁ ସେତେବେଳେ କହିଲି। ଏବେ କ'ଣ ଏଇଟା ବସ୍ ଅଛି ନା?
ଫ୍ରେଣ୍ଡସ୍, ଏଇନା ଆମେ ବାହାରୁଛୁ ରାମନବମୀ ଯାତ୍ରା ଦେଖିବାକୁ। ଅପା ତ ରେଡ଼ି ହେଇଯାଇଥିଲେ ଆମେ ଆସିଲା ବେଳକୁ। ଯିବା ଚାଲନ୍ତୁ।
ଜହ୍ନି ଭାଜିବା, ପିଠଉ ଦିଆ।
ଅଛି ତ, ଭାଜିଦେବା। ଆଳୁ ଫୁଟା ଟିକେ ଅଛି, କ'ଣ କ'ଣ ଏମିତି ଅଛି ତ ମିକ୍ସଚର।
ମୁଁ କରିଦେଉଛି।
ଭାଜି।
ଖାଇବା ଆଳୁ ଭଜା? ଆଳୁ ଭଜା ଖାଇବେ ନା?
ଭାଇନା ସବୁ ଖାଇବେ ଆଳୁ ଭଜା, ପଖାଳ ସେ ଖାଇବେ। ଜିତୁ ଗୋଟେ ପରଟା ଦୁଇଟା କରିଦେବା, ଏଇ ଭଜା ତାକୁ ଭାଜିଦେଲେ। ଆଉ ଗୋଟେ ତାୱାଟେ ଅଛି ଯେ ହେଲା।
ଭାତ ହବନି କି?
ଭାତ ହେଲେ କାହିଁ କାହିଁ ତ ପଖାଳ ଭାତ ଖାଇବା ଭଲ ପାଉନି।
ଭଲ ହଡ଼ିସିଆ ଲାଗିବନି, କାଲି ଖାଇବ ବ୍ଲକର ସିଆଡ଼େ ଯିବେ।
ନାଇଁ, ଭଲ ପାଉନାହାନ୍ତି ତ ଥାଉ, ଅଛି ଅଟା ଚକଟା କାଲି କରିଥିଲି।
ଖାଇବେ। ସରୁ ଆଳୁ ଭଜା ଖାଇବେ, ଭାତ ଦେଇଦେ ସକାଳୁ ଗରମ ନହେଲେ ଯଦି।
ଭାତ ଏତେ ଯାକ ଅଛି।
ହଁ, ଦେଇଦେ, କାହିଁକିନା କାଲି ସିଆଡ଼େ ମହାପ୍ରଭୁ ଇଆଡ଼େ ସିଆଡ଼େ ହବ ନା।
ନାଇଁ, ପଚାରେ ତାଙ୍କୁ, ଥଣ୍ଡା ଇଏ ହେଇଯିବ ନା। ହଳଦୀ ଏଠି ଅଛି, ଆଣିବ।
ଖାଇବ ଟିକେ, ତାଙ୍କୁ ଖାଲି ଉଷୁମ ପାଣି ଦେବା।
ଦେଖ, ତାଙ୍କୁ ଖୁସି ନହେଲେ ନାଇଁ ଅଟା।
ଦି ଜଣ ଯାକ ପୁରା ନିଦ। ଗୋଟେ ରାତି ହେଇଗଲାଣି।
ଆଉ ପାଞ୍ଚଟା ତକିଆ ଦେଲାନି ବାଣ୍ଡି
ମା ଯାଇକି ଧରିକି ଆଇଲା ବବା ତକିଆ ଆଉ ଅପା ତକିଆ।
ମୁଁ କହୁଥିଲି।